ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ମୁଁ ଯେମିତିକି କହିଥିଲି କି ମୁଁ କାଲି ଗୋଟେ Q&A video ନେଇକି ଆସିବି, ତ ମୁଁ ଆସିସାରିଛି ଗୋଟେ Q&A video ନେଇକି। ଆଉ ହଁ, ମୁଁ ଯେମିତିକି କହିଥିଲି, ମୋର ୟୁଟ୍ୟୁବରେ ଏତେ ବି ସବସ୍କ୍ରାଇବର ନାହାନ୍ତି ଯେ ମୋତେ କିଛି କୋଶ୍ଚିନ୍ ପିକ୍ କରିବାରେ କିଛି ଅସୁବିଧା ହେବ। ବଟ୍ ହଁ, ମୋର ଇନଷ୍ଟାଗ୍ରାମରେ ଯେହେତୁ 10K above followers ଅଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା କୋଶ୍ଚିନ୍ ଆସିଛି। ଆଉ ୟୁଟ୍ୟୁବରେ ବି ଦୁଇ ତିନିଟା କୋଶ୍ଚିନ୍ ଆସିଥିଲା, ମାନେ ଯେଉଁମାନେ କି କିଛି ଜାଣିବାକୁ ଚାହାନ୍ତି। ଠିକ୍ ଅଛି, ତ ଫାଷ୍ଟ ଇନଷ୍ଟାଗ୍ରାମରେ ଯିବା। It's Rudra 564, ଯିଏକି ପଚାରୁଛନ୍ତି, "ଦିଦି, ତମ ଘର କେଉଁଠି?" ତ ଭାଇ, ମୋ ଘର ହେଉଛି ବ୍ରହ୍ମପୁରରେ। ବଟ୍ ମୋର ପ୍ରପର୍, ମୁଁ ଜନ୍ମ ହେଇଛି ବ୍ରହ୍ମପୁରରେ, କିନ୍ତୁ ମୋ ବାବାଙ୍କର ଗାଁ ଯେଉଁଟାକି ହେଉଛି ଖୋର୍ଦ୍ଧା, ରଣପୁର ପାଖରେ, ସେଇଠି ହେଉଛି ଆମ ଗାଁ, ପ୍ରପର୍ ଗାଁ। ବଟ୍ ମୋର ଜନ୍ମ, ପଢ଼ାପଢ଼ି ସବୁ ବ୍ରହ୍ମପୁରରେ ଆଉ ମୁଁ ଏବେ ବି ବ୍ରହ୍ମପୁରରେ ହିଁ ରହୁଛି। ହଁ, ତ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ଅଫିସିଆଲ ମାହି, "ଦିଦି, ଆମ ସହ କେବେ ମିଟ୍ କରିବ?" ତ ବହୁତ ଜଲ୍ଦି ସମସ୍ତେ ମିଟ୍ କରିବା। ମୁଁ ଅଲରେଡ଼ି ସେମାନଙ୍କ ସହିତ ମିଟ୍ କରିଛି, ବଟ୍ ଯଦି ସେମାନେ କହୁଛନ୍ତି ଏଗେନ୍ ସେମାନଙ୍କ ସହିତ ମିଟ୍ କରିବା, କିଛି ନାହିଁ, ନେକ୍ସଟ କେବେ ବି ପ୍ଲାନ୍ କରିକି ଆମେ ସମସ୍ତେ ମିଟ୍ କରିବା। ତ ଆମର ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି ମାର୍କେଟ ଟୋକା 3, ଯିଏକି ହେଉଛି ମୋ ମାମୁଁ ପୁଅ, କହିଛି, "ଦିଦି, ତମ ଏଜ୍ କେତେ ହେ?" ତ ମୋ ଏଜ୍ ହେଉଛି ତୋର ଯେତେ ଏଜ୍, ମୁଁ ତୋଠୁ ଓନ୍ଲି 4 ୟା 5 ମନ୍ଥରେ ବଡ଼। ତ ତୁ ମୋ ଏଜ୍ ଅନ୍ଦାଜା ଲଗେଇଦେ। ଫୋର୍ଥ କ୍ୱେଶ୍ଚିନ୍କୁ ଯିବା, ଯିଏକି ହେଉଛି A7 ଟୋକା ଅନିଲ, ଯେ ହେଉଛି ମୋ ସାଙ୍ଗ, ମାନେ ମୁଁ ଯାହା ସହିତ ଭିଡ଼ିଓ ଫିଡ଼ିଓ କରେ। ମୁଁ ଏଠି ଦେଇଦେଉଛି, ମାନେ ଦେଖନ୍ତୁ କ୍ୱେଶ୍ଚିନ୍ଟା ସେ କ'ଣ ଲେଖିଛି। GSMSUSG, ହଁ, WMUWYDNDID HDJENH SHENWKIS, ଖାଲି ତ କନ କନ ଆଉ। ତ ସେମିତି କାହିଁ କୋଶ୍ଚିନ୍ କରିଛି ମୁଁ ଜାଣିନି। ମୁଁ ଏଇ କୋଶ୍ଚିନ୍ଟା ପିକ୍ କରିବାକୁ ବାଉଣ୍ଡ, କାହିଁକି ନା ବାଉଣ୍ଡ ନା ନହେଲେ ଏଗେନ୍ ସାଙ୍ଗସାଥିରେ ପ୍ରୋବ୍ଲେମ୍ ହେବ। ସେମିତି କିଛି ନାହିଁ, ମୁଁ ଜଷ୍ଟ ମଜାକ ପାଇଁ ଏଇଟା ଡାଉନଲୋଡ଼, ମାନେ ସରି, ପିକ୍ କଲି। ତ ସିଆର ମିନିଂ କାହିଁକି ଏମିତି କହିଛି ମୁଁ ଜାଣିନି। ଖାଲି ତ କନ କନ ଆଉ, ଯଦି ମୁଁ କନ କନ ହେଉଛି, ତୁ ମୋଠୁ ଦି ଡବଲ। ତ ଯିବା ଆଉ ଗୋଟେ କ୍ୱେଶ୍ଚିନ୍କୁ। ଦେନ୍ I M Romeo question କରିଛନ୍ତି, "ଦିଦି, ତମ BF name କ'ଣ?" ଯଦି ବେଷ୍ଟ ଫ୍ରେଣ୍ଡ ନେମ୍ ପଚାରୁଛ, ଦେନ୍ କହିବି ମୋ ବେଷ୍ଟ ଫ୍ରେଣ୍ଡ ନେମ୍ ହେଉଛି ସାଗର। ଆଉ ଯଦି ବୟଫ୍ରେଣ୍ଡ କଥା ପଚାରୁଛ, ମୋର ସେସବୁ ଜିନିଷରେ କିଛି ଇଣ୍ଟରେଷ୍ଟ ନାହିଁ। ଫିଲହାଲ ତ ମୁଁ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ସର୍କଲ୍ ଭିତରେ ଠିକ୍ ଅଛି। ମୋତେ ବୟଫ୍ରେଣ୍ଡର କୌଣସି ପ୍ରକାର ନିଡ଼୍ ନାହିଁ। ତ ମୁଁ ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲ୍ରେ ହିଁ ରହିଛି ବଚପନରୁ, ତ ମୋତେ ସେସବୁରେ କିଛି ଇଣ୍ଟରେଷ୍ଟ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୁଜତା ପାତଯୋଶୀ, ଓ ସରି, କମଲ ଦିଦି, "କିଏ ତମ ନ୍ୟୁ ପାର୍ଟନର?" ନାଇଁ, ମୋର କେହି ବି ପାର୍ଟନର କିଛି ହେଇନାହାନ୍ତି। ଯାହା ଘର ଲୋକ ଠିକ୍ କରିବେ ସେଇ ହିଁ ପାର୍ଟନର। ତ ପାର୍ଟନର ବଗେରା କେହି ନାହାନ୍ତି। ଲାଇଫ୍ ପାର୍ଟନର ବୋଲି ମୁଁ କାହାକୁ ବି ଭାବିନି ନା ଇନ୍ ଫ୍ୟୁଚର୍ କାହାକୁ, ମାନେ ମୁଁ ମୋ ଆଡ଼ୁ ଡିସାଇଡ଼୍ କରିବି, ସେମିତି କିଛି ବି ନାହିଁ। ଘର ଲୋକ ମୋର ଯାହା ଡିସାଇଡ଼୍ କରିବେ, ମୁଁ ସେଇଥିରେ ଏଗ୍ରି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆର୍ କୁମାରୀ ଲୋ, "How are you?" ତ ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇବେ। ହଁ, ସେ ହିଁ କ୍ୱେଶ୍ଚିନ୍ କରିଛନ୍ତି, "ମୁଁ ବି ବ୍ରହ୍ମପୁରରେ ହିଁ ରହୁଛି।" ଆଚ୍ଛା, ତ ଠିକ୍ ଅଛି, ମୋର ବି ବ୍ରହ୍ମପୁର। ତ ଆଟିଟ୍ୟୁଡ଼ ବୟ ଏଇଟା କ'ଣ କମେଣ୍ଟ କରିଛନ୍ତି, "ତମକୁ କେଉଁଠି ଦେଖିଛି କିନ୍ତୁ ସ୍କୁଲ ଟାଇମ୍ରେ, ମନେ ପଡ଼ୁନି ଦିଦି।" ତ ଏଇଟା ମେ ବି ମୋର ସ୍କୁଲର ହିଁ କେଉଁ ପିଲା, ତ ସେମାନେ ମେ ବି ମଜାକ ପାଇଁ କହିଥିବେ। ତ ମୁଁ ତମ ପ୍ରୋଫାଇଲ୍ ତ ଠିକ୍ସେ ଏବେ ଦେଖିନି। ପ୍ରୋଫାଇଲ୍ ଦେଖିଲେ ମୁଁ ବି କହିବି ଆଉ, ମାନେ ମୁଁ ଆପଣମାନଙ୍କୁ ଚିହ୍ନିଛି ନା ନାହିଁ। ବ୍ରହ୍ମପୁର ଟୋକା 42, ଯେ କି ଚନ୍ଦନ, "ଦିଦି, GF setting ହେଉନି, କେମିତି କରିବି?" ତ ଭାଇ, ମୁଁ ସଜେସନ୍ କରିବି, ଯେହେତୁ ତୁମେ ଦିଦି ଡାକିଛ, ମୁଁ ସଜେସନ୍ କରିବି ଭଉଣୀ ହିସାବରେ, ମୁଁ ଗୋଟେ ଝିଅ ହେଇକି କହୁଛି, ନାରୀ ମାୟାରେ ପଡ଼ନି, ପରେ ହଇରାଣ ହେବ। ଭିଡ଼ିଓ ଫିଡ଼ିଓ ବନଉଛ, ଭିଡ଼ିଓ ଫିଡ଼ିଓ ବନାଅ, ଆଗକୁ ଯାଅ, ଘର ଲୋକଙ୍କୁ ଦେଖ। लड़कियों में क्या रखा है। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମାମୁନି ଦିଦି, ତମ ଡ୍ରିମ୍ କ'ଣ ପ୍ଲିଜ୍ କୁହନ୍ତୁ, ଆଉ ମୁଁ ତମର new subscriber. Thank you so much ଯେ ତମେ ସବସ୍କ୍ରାଇବ୍ କଲ। ତ ରହିଲା ଡ୍ରିମ୍ କଥା, ତ ମୋର ମାନେ ମୁଁ ପିଲାବେଳୁ ମୋତେ ଯେତେବେଳେ ଘରେ କେହି ପଚାରନ୍ତି ନା, ଡ୍ରିମ୍ କ'ଣ ତୋର? ନା CBI, crime branch investigation, CBI। ମୁଁ ପିଲାବେଳୁ ମାନେ ଟିକେ CID ଦେଖେ। CID ତ ହେବାର ନାହିଁ, ବଟ୍ CBI ଭାବିଥିଲି। ମୁଁ ଘରେ ବି ଡିସ୍କସନ୍ କରିଥିଲି ଏ ବିଷୟରେ, ତ ସବୁ ହଁ ହଁ ହେଇଥିଲା। ଫିର୍ ଯେବେଠୁ ସତରେ ସୋସିଆଲ ମିଡ଼ିଆ ଦୁନିଆ ବହୁତ ଅଜବ, ଯେବେଠୁ ସୋସିଆଲ ମିଡ଼ିଆ ଦୁନିଆରେ ପଶିଲି, ତ ମୋର ଏବେ ତ ଡ୍ରିମ୍ ଯେ ମୁଁ ଗୋଟେ ମାନେ ଦେଖ, ଫେମସ୍ ହେବାକୁ କାହାକୁ ଇଚ୍ଛା ନାହିଁ, ତ ମୋତେ ବି ଇଚ୍ଛା ଅଛି କି ଗୋଟେ ବଡ଼ ୟୁଟ୍ୟୁବର ହେବାର। ମୋର ଦେଖ, ମୁଁ ଆଗରୁ ୟୁଟ୍ୟୁବରେ ଏତେ ମାନେ ମାଇଣ୍ଡ ଖେଳଉନଥିଲି। ମାନେ ଦେଖ, ମୁଁ ଯଦି ମାନେ ଯେଉଁ ଟାଇମ୍ରୁ ଇନଷ୍ଟାଗ୍ରାମ ଷ୍ଟାର୍ଟ କଲିନି, ଯଦି ସେଇ ଟାଇମ୍ରୁ ମୁଁ ୟୁଟ୍ୟୁବ୍ ବି ଷ୍ଟାର୍ଟ କରିଥାନ୍ତି, ତ ମୁଁ ବହୁତ ଆଗକୁ ଯାଇସାରିଥାନ୍ତି ପକ୍କା। ମାନେ ମୁଁ ଇନଷ୍ଟାଗ୍ରାମରେ ଯେତିକି ସ୍ପିଡ଼ରେ ଗ୍ରୋଥ୍ ହେଇଛି, ମୁଁ ଯଦି ଇନଷ୍ଟାଗ୍ରାମ ସହ ସହ ଯଦି ୟୁଟ୍ୟୁବରେ ବି ମଧ୍ୟ ସେଇଭଳିଆ ଯଦି ଫୋକସ୍ କରିଥାନ୍ତି, ସେଇଭଳିଆ ଧ୍ୟାନ ଦେଇଥାନ୍ତି କି ନାଇଁ, ମୋତେ ଇନଷ୍ଟାଗ୍ରାମ ଛଡ଼ା ୟୁଟ୍ୟୁବରେ ବି ଆଗକୁ ଯିବାର ଅଛି, ଇଏ ସିଏ କରିକି, ତ ମୁଁ ୟୁଟ୍ୟୁବରେ ବି ମେ ବି ମୋତେ ତ ଲାଗୁଛି ମୋର ମୋ ଉପରେ ଯେତିକି କନଫିଡେଣ୍ଟ, ତ ମୁଁ ଆଗକୁ ପଳେଇଥାନ୍ତି। କାହିଁକି ନା ମୁଁ କ୍ୟାମେରା ଆଗରେ ବହୁତ କମ୍ଫର୍ଟେବଲ୍। ଯିଏ ଯିଏ ନୂଆ ନୂଆ ଥାଆନ୍ତି, ସେମାନେ କ୍ୟାମେରା ଆଗରେ କମ୍ଫର୍ଟେବଲ୍ ନଥାନ୍ତି, ବଟ୍ ମୁଁ କ୍ୟାମେରା ଆଗରେ ବହୁତ ହି କମ୍ଫର୍ଟେବଲ୍। ତ ମୁଁ ଭାବୁଛି ମୁଁ ତ ଆଗକୁ ଯାଇଥାନ୍ତି ଯଦି ଇନଷ୍ଟାଗ୍ରାମ। ତ ମୁଁ ଏବେ ୟୁଟ୍ୟୁବ୍ ବି ଷ୍ଟାର୍ଟ କରିବାର ରିଜନ୍ ଆଉ ଗୋଟେ ଜିନିଷ ହେଉଛି, ମାନେ ଯିଏକି ମାନେ ଗୋଟେ ଇନ୍ସପାୟାର କରେ ତମକୁ, ଇନ୍ସପାୟାର କରେ ମାନେ ଇନ୍ସପିରେସନ୍ ଦିଏ ଯେ ତମକୁ କ'ଣ ସେଟା କୁହନ୍ତି, ମାନେ ତମକୁ ଯିଏ ପ୍ରେସ୍ କରେ ଯେ ତମେ ଏଟାରେ ବନାଅ। ତ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପଛରେ ମୋ ବେଷ୍ଟ ଫ୍ରେଣ୍ଡର ହାତ ଅଛି। ସେ ମୋତେ ମାନେ ଯେବେଠୁ ମାନେ ସେ ଜାଣିଲା ଯେ ମୁଁ ଇନଷ୍ଟାରେ ଏଭଳିଆ ବନାଏ ଆଉ ମାନେ ଇନଷ୍ଟାରେ ମୋର ଫ୍ୟାନ୍ ଫଲୋଇଂ ଟିକେ ଅଛନ୍ତି, ତ ସେବେଠୁ ସିଏ ମୋତେ କୁହେ ଯେ ନା, ତୁ ଟିକେ ୟୁଟ୍ୟୁବରେ ଭିଡ଼ିଓ ବନା, ତୋର ଭଲ ଗ୍ରୋଥ୍ ହେବ, ତୋର ଇନଷ୍ଟାଗ୍ରାମରେ ଯେହେତୁ ଏତେ ଫଲୋଅର୍ସ ଅଛନ୍ତି, ସେମାନେ ସପୋର୍ଟ କରିବେ ସେଇଭଳି ଭାବେ। ତ ସିଏ କହି କହି, ପ୍ରେଜ୍ କରି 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 ଫାଇନାଲି ସିଏ ମୋତେ ୟୁଟ୍ୟୁବକୁ ନେଇ ଆସିଲା। ତ ମୁଁ ମୋ ନିଜ ପାଇଁ, ମୋ ଫ୍ୟାମିଲି ପାଇଁ ଆଣ୍ଡ ଖାସ କରିକି ତା ପାଇଁ ମୁଁ ୟୁଟ୍ୟୁବରେ ଏବେ ଆଗକୁ ବଢ଼ିବାକୁ ଚାହୁଁଛି। ତ ସେମିତି ଆଉ। ତ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଦିଦି, ତମେ ଆଟିଟ୍ୟୁଡ଼ କୁଇନ୍ ନା କ'ଣ ପାଇଁ ଦେଇଛ? ତ ସେ ଇନଷ୍ଟାଗ୍ରାମ କଥା କହୁଛନ୍ତି। ଆଟିଟ୍ୟୁଡ଼ କୁଇନ୍ ନାଁ ଦବାରେ ମୁଁ କିଛି ଇଏ ନଥିଲି, ମାନେ କିଛି ଭାବିକି ମୁଁ ଦେଇନି ଯେ ଆଟିଟ୍ୟୁଡ଼ କୁଇନ୍ ଦେବ। ମୁଁ ଯେତେବେଳେ ଏଇ ନାଁଟା ଦେଲି, ମୁଁ ସେତେବେଳେ ମେ ବି କେତେ ପଢ଼ୁଥିଲି, ସେତେବେଳେ ମୋର ନାଇନ୍ଥ ୟା 10th class ଚାଲିଥିଲା। ସେତେବେଳେ ମୁଁ ମୋବାଇଲ ଏତେ ୟୁଜ୍ ଆକ୍ଚୁଆଲି ମୋର ଇନଷ୍ଟାଗ୍ରାମରେ ମେ ବି ମାନେ ମୁଁ ଯେତେବେଳେ ଜାଣିନଥିଲି ଠିକ୍ ସେ ID password ବିଷୟରେ, ଯାହା ବି ସେସବୁ ବିଷୟରେ ଜାଣିନଥିଲି, ସେତେବେଳେ ମୋର ଅଲରେଡ଼ି 2 to 3 IDs, 2ଟାରୁ 3ଟା ID already ରହିକି ମାନେ ମୁଁ ସେଇଟା ଭୁଲିଯାଏ, ମୋବାଇଲ ଚେଞ୍ଜ କଲେ ଭୁଲିଯାଏ, ID password ମନେ ରୁହେନି, ତ ସେ ID ମୁଁ କଣ୍ଟିନ୍ୟୁ କରିପାରେନି। ବଟ୍ ଯେତେବେଳେ ନାଇନ୍ଥ ପଢ଼ୁଥିଲି, ମୁଁ ଏ ଆଇଡ଼ିଟା ଖୋଲିଥିଲି। ହଁ, ନାଇନ୍ଥ ୟା ଏଇଥରେ, ମୋର ମନେ ନାହିଁ, ମୁଁ ଏ ଆଇଡ଼ିଟା ଖୋଲିଥିଲି। ମୁଁ ସେମିତି କିଛି ଭାବିକି ନାଁ ଦେଇନି, ଜଷ୍ଟ ଏମିତି ମାନେ ସମସ୍ତେ ଦିଅନ୍ତି ନା, ମାନେ କ'ଣ କହିଲ, ମୋର ଫାଷ୍ଟ ଗୋଟେ ID ଥିଲା, ବହୁତ ପୁରୁଣା ID, ସେଥିରେ ମୁଁ ଏତେ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ସେଥିରେ ନାଁ ଦେଇଥିଲି କି ଡିମ୍ପଲ୍ କୁଇନ୍, ଯେହେତୁ ମୋର ଏଠି ଡିମ୍ପଲ୍ ହୁଏ, ଆପଣମାନେ ଦେଖନ୍ତୁ, ତ ମୋର ଏଠି ଡିମ୍ପଲ୍ ଯେହେତୁ ହୁଏ, ମୁଁ ଦେଇଥିଲି ଡିମ୍ପଲ୍ କୁଇନ୍, ଏଭଳିଆ ଦେଇଥିଲି। ତ ଦେଖ, ଡିମ୍ପଲ୍ କୁଇନ୍ ବୋଲି ଫାଷ୍ଟ ଆଇଡ଼ିଟା ଦେଇଥିଲି। ସେ ID ଗଲା ପରେ ମୁଁ ଆଉ କ'ଣ ଭାବିଲି, ମାନେ କିଛି ଦେଖ, ନିଜ ନାଁକୁ ନେଇକି ଦବ, ନହେଲେ ତ କ'ଣ ନେଇକି ଦବ। ତ ମୋର ଆଟିଟ୍ୟୁଡ଼ କୁଇନ୍ ବୋଲି ମୋର ଦେବା ପଛରେ ରହସ୍ୟ ହେଉଛି କିଛି ନାହିଁ, ମୋ ମାଇଣ୍ଡକୁ ସେତେବେଳେ କିଛି ବି ନାଁ ଆସିଲାନି, ତ ମୁଁ ଆଟିଟ୍ୟୁଡ଼ କୁଇନ୍ 06 ବୋଲି ନାଁ ଦେଇ ଦେଇଥିଲି। ଠିକ୍ ଅଛି, ଆଟିଟ୍ୟୁଡ଼ କୁଇନ୍ 06 ନା ମୋର ନାଇନ୍ଥ କ୍ଲାସ୍ରୁ ଏବେ ଯାଏଁ ଅଛି, ଆଗକୁ ବି ରହିବ। ତ ଆଟିଟ୍ୟୁଡ଼ କୁଇନ୍ 06 ଦେଇଥିଲି, ତା ତଳେ ମୋର ପାୟଲ ବିଶ୍ୱାଳ ବୋଲି ଲେଖା ହେଇଛି। ସେମିତି ମୁଁ କିଛି ଭାବିକି ଆଟିଟ୍ୟୁଡ଼ କୁଇନ୍ ନାଁ ଦେଇନି, ନା କି ମୋ ଭିତରେ ସେଭଳି ଆଟିଟ୍ୟୁଡ଼ ଅଛି। ତ ମାନେ ଦେଖ, ମୋତେ ଯିଏ ବି ମେସେଜ୍ କରନ୍ତି, ମୁଁ ରିପ୍ଲାଏ ଦିଏ, ଯାହା ବି କରେ। ତ ସେମାନେ ସେ ଟାଇମ୍ରେ ସେ କୋଶ୍ଚିନ୍ଟା କରନ୍ତି କି ତମେ ଆଟିଟ୍ୟୁଡ଼ କୁଇନ୍ ନାଁ କାହିଁକି ଦେଇଛ, ତମେ ଏକ୍ସପ୍ରେସନ୍ କୁଇନ୍ ଦେଇଦିଅ ନହେଲେ କିଛି। ମୁଁ କହୁନି, ମାନେ ସେମାନେ ସେଇଭଳିଆ କୁହନ୍ତି, ତ ଏଇଭଳିଆ ଦେଇଦିଅ, ଆଟିଟ୍ୟୁଡ଼ ତ ଦେଖାଉନା, ତ ଦେଇଛ କାହିଁକି? ମୁଁ ନା ଦେଖେଇବା କଥା ନୁହଁ, ମୁଁ ସେ ଟାଇମ୍ରେ ଦେଇ ଦେଇଥିଲି। ଯଦି ମୁଁ ନାଁ ଚେଞ୍ଜ କରିବି ପ୍ରୋବ୍ଲେମ୍ ହେବ, ତ ଯେମିତି ଗ୍ରୋଥ୍ ହେଇକି ଚାଲିଛି ସେମିତି ଚାଲୁ ବୋଲି ଦେଇଦେଇଛି। ମୁଁ ସେମିତି କିଛି ଭାବିକି ଦେଇନି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। This is ସନ୍ଧ୍ୟା, ମୁଁ କିଛି ଜାଣିନି ତୋ ବିଷୟରେ, କିଛି କହ। ଆଚ୍ଛା, ସନ୍ଧ୍ୟା ଦିଦି, ଇଏ ଆମ ଗାଁର। ତ ଦିଦି, ତମେ ମୋତେ ପିଲାବେଳୁ ଦେଖି ଆସିଛ, ତମେ କ'ଣ ଜାଣିନ? ସବୁ ଜାଣିଛ। ଦୀପିକା ଦିଦି, ମୋର ଗୋଟେ ଡ୍ରିମ୍ ଅଛି, ତମ ବାଇକ୍ରେ ବସିବାର ଅଛି। ଠିକ୍ ଅଛି, ମୁଁ ତ ଏବେ ବହୁତ ଦିନ ହେଲା ବାଇକ୍ ଚଲେଇନି। ମାନେ କ'ଣ ପାଇଁ ଚଲେଇନି ତ ବାହାରକୁ ଯାଇନି କୁଆଡ଼େ ଏତେ ବାଇକ୍ ନେଇକି। ଆଗ ଯେତେବେଳେ ହେଉଥିଲା, ସୁଟ୍ ଫୁଟ୍ ପାଇଁ ବାଇକ୍ ନେଇକି ଯାଉଥିଲି, ବଟ୍ ଏବେ ଯାଇନି। ମୁଁ ଯେବେ ବି ବାଇକ୍ ନେଇକି ଯିବି, ତମକୁ କହିବି, ତମେ ଆସିକି ବସିଯିବ। ତ it's Rakesh, ମୁଁ କ'ଣ କଲେ ମୋଟା ହେବି କୁହ। ତ ଆମେ ତମକୁ ଥରେ, ମୁଁ ଆଉ ଆମ ପଡ଼ିଶା ଘର ସାଙ୍ଗଟା ରାକେଶ ବୋଲି, ଆମେ ତମକୁ ଥରେ ସଜେସନ୍ ଦେଇଥିଲୁ ନା କିଛି ହେଲ୍ଦି ଡାଏଟ୍ ନିଅ, ଯେପରିକି ବାନାନା, ତାପରେ ଓଟ୍ସ, ତାପରେ କ'ଣ କହିଲ ଡାର୍କ ଚକୋଲେଟ୍, ମିଲ୍କ, ଏସବୁ ଆମେ କମ୍ବୋ କହିଥିଲୁ ତମକୁ, ଯାହା ଯାହାକି ତମେ ୟୁଜ୍ କର, ଯେହେତୁ ତମେ ତମର ଦେହ ଗ୍ରୋଥ୍ କରିବ। ତ ଏଇଭଳିଆ ଆମେ କହିଥିଲୁ। ତ ଗୋଟେ ଫନି କଥା, ତ ସେ କଲ୍ରେ ଆମେ ଥିଲୁ ସମସ୍ତେ କନଫରେନ୍ସରେ। ତ ଆମେ ତାଙ୍କୁ କହିଲୁ ନା ଓଟ୍ସ ଖାଇବ ନା, ସେ କହୁଛି କ'ଣ ଖାଇବି, ଓଡ଼ିଶୀ, ଏମିତି କହିଥିଲେ। ତ ଆମର ସେଦିନ ବହୁତ ଜୋରସେ କମେଡ଼ି ହେଇଥିଲା। ତ ତମେ ସେଇ ଓଡ଼ିଶୀ ଖାଅ, ତମର ଦେହ ଗ୍ରୋଥ୍ ହେବ। ଆଟିଟ୍ୟୁଡ଼ ରାହୁଲ 14300, ତମ ଭିଲେଜ୍ କେଉଁଠି? ମୁଁ ଅଲରେଡ଼ି କହିସାରିଛି, ଫିର୍ ବି କହିଦେଉଛି। ମୋର ବାବାଙ୍କର ଗାଁ ହେଉଛି ଖୋର୍ଦ୍ଧା, ରଣପୁର ପାଖରେ ଛିମା ବୋଲି ଗୋଟେ ଗାଁ ଅଛି, ସେଇଠି। ଆଉ ମୁଁ ଜନ୍ମ ହେଇଛି କିନ୍ତୁ ବ୍ରହ୍ମପୁରରେ, ମୁଁ ରୁହେ ବି ବ୍ରହ୍ମପୁରରେ। ଶ୍ରୀ, how are you ଦିଦି? ମୁଁ ଭଲ ଅଛି ଶ୍ରୀ, ତମେ କେମିତି ଅଛ କହିବ ଜଲ୍ଦି। ଏଟା କିଏ? MMTYSM। Actually ୟାଙ୍କ ନାଁ ଦେଖାଯିବନି, ମୁଁ ଏଠି ଦେଖେଇ ଦେଇଛି, ଦେଖିଦିଅନ୍ତୁ। Ma'am, your home town? ମୁଁ କହିସାରିଛି ଅଲରେଡ଼ି, ଫିର୍ ବି ମୋ ହୋମ୍ ଟାଉନ୍ ହେଉଛି ବ୍ରହ୍ମପୁର। ତ ଏଟା କିଏ? ସାନି, ହାଇ ଦିଦି, how are you? ମୁଁ ବହୁତ ଭଲ ଅଛି ସାନି, ଆଉ ତୁ କେମିତି ଅଛୁ? ଆଉ ତୋର ପଢ଼ାପଢ଼ି କେମିତି ଚାଲିଛି? ତମ ଘରେ କେମିତି ଅଛନ୍ତି ସବୁ କମେଣ୍ଟ କରିକି କହିବୁ। ଭିଆଇପି ଦ୍ୟୁତି କୃଷ୍ଣା, କେମିତି ଅଛ? ମୁଁ ବହୁତ ଭଲ ଅଛି କୃଷ୍ଣା, ତମେ କେମିତି ଅଛ କମେଣ୍ଟ କରିକି କୁହ। ଆଉ ରହିଲା ମେଘାରାଣୀ ସାହୁ, ଦିଦି ଫେସ୍ କେୟାର ପାଇଁ କ'ଣ କୁହ? ତ ଫାର୍ଷ୍ଟ କଥା ହେଲା, ମୁଁ ଗୋଟେ ଜିନିଷ ଦେଖେଇ ଦେଉଛି। ତ ମୁଁ ମୁହଁରେ କିଛି ବି ୟୁଜ୍ କରେନି, ପାଉଡ଼ର, ଫେୟାର ଲଭଲି, ମାନେ ଯାହା ବି ଆଜ୍ ୟୁଜୁଆଲ୍ ଗର୍ଲସ ମାନେ ଯାହା ୟୁଜ୍ କରନ୍ତି, ଫେୟାର ଆଣ୍ଡ ଲଭଲି ଆଣ୍ଡ ପାଉଡ଼ର, ମାନେ କମ୍ପାକ୍ଟ ପାଉଡ଼ର ଆଉ ଫାଉଣ୍ଡେସନ୍, ଏସବୁ କ'ଣ କ'ଣ ୟୁଜ୍ କରନ୍ତି। ତ ମୁଁ ସେସବୁ କିଛି ୟୁଜ୍ କରେନି। କାହିଁକି ୟୁଜ୍ କରେନି? ମୋତେ ସେଗୁଡ଼ା ପଡ଼େନି, ପିମ୍ପଲ୍ ହେଇଯାଏ। ସେ ବ୍ରାଣ୍ଡ ବି ହଉ, ନନ୍ ବ୍ରାଣ୍ଡ ବି ହଉ, ମୁଁ ସବୁ ଚେକ୍ କରିସାରିଛି। ମୋତେ ମେକଅପ୍ ଏତେ ପଡ଼େନି। ଓନ୍ଲି କିଛି ଭିଡ଼ିଓ ବଗେରା ଥିବ ଯଦି, ମାନେ ସେଇଭଳି ପ୍ରମୋସନ୍ କରିବା ଭିଡ଼ିଓ ଥିବ, ତ ମୁଁ ମେକଅପ୍ ନେଇଥାଏ, ସେଇଟା ବି ନର୍ମାଲି, ଏତେ ବି ନୁହଁ। ଆଉ ମୋର ଆଜ୍ ୟୁଜୁଆଲ୍ ଓନ୍ଲି ଲିପଷ୍ଟିକ୍ ହିଁ ଥାଏ, ହେଲା, ସୁଗେରର ଲିପଷ୍ଟିକ୍, ସେଇଟା ହିଁ ଯାହା ଥାଏ। ଆଉ ମୁଁ କିଛି ଫେସ୍ ପାଇଁ ୟୁଜ୍ କରେନି। ଫିର୍ ବି ଯଦି ତୁମକୁ ଫେସ୍ର କିଛି ସ୍କିନ୍ କେୟାର ଦରକାର, ତ ମୋ ପାଖରେ ଦୁଇଟା ପ୍ରଡ଼କ୍ଟ ଅଛି। ମୋ ପାଖରେ ଦୁଇଟା ପ୍ରଡ଼କ୍ଟ ଅଛି, ମୁଁ ଜାଣିଛି ସେଇ ପ୍ରଡ଼କ୍ଟ ବିଷୟରେ। ତୁମକୁ ଯଦି ଦରକାର ତ ମୋତେ କହିଦେବ ପର୍ସନାଲି ମେସେଜ୍ କରିକି, ମୁଁ ଜଣେଇଦେବି। ତ ଏତିକି କୋଶ୍ଚିନ୍ ସବୁ ମୁଁ ପିକ୍ କରିଥିଲି। ଆଉ ବାକି ଯାହା କୋଶ୍ଚିନ୍ ଥିଲା, ଦେଖ, ମାନେ ଲୋକ ଅଛନ୍ତି, କୋଶ୍ଚିନ୍ ସରିଯାଉଛି ଏତିକିରେ, ମୁଁ ନେକ୍ସଟ କଥା କହୁଛି। ଲୋକ ଅଛନ୍ତି, ଦେଖ, ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ଭାଇ ଦେଖ, ଜଣେ ଯଦି ଆଗକୁ ବଢ଼ୁଛି ତାର ଖିଚାଇ କରନି, ତମେ ବି ଆଗକୁ ବଢ଼ ନା, ତମକୁ କିଏ ମନା କରୁଛି? ଜଣେ ଯଦି ଆଗକୁ ବଢ଼ୁଛି, ଦେଖ, ତମେ ଜଣଙ୍କ ଭିଡ଼ିଓରେ ଆସିକି ବ୍ୟାଡ୍ କମେଣ୍ଟ ଦବ, ଜଣେ ଷ୍ଟୋରି ଦେଇଥିବ ସେଠିରେ ଆସିକି ବ୍ୟାଡ୍ କମେଣ୍ଟ ଦବ, ସମସ୍ତଙ୍କ ଘରେ ଫ୍ରିଡ଼ମ୍ ସେତିକି ଦିଆଯାଏନି ଭାଇ। ତମେ ଯଦି ବ୍ୟାଡ୍ କମେଣ୍ଟ କିଛି ଦଉଛ, ତ ତାକୁ ତ ଇଫେକ୍ଟ ପକେଇବ ପକେଇବ, ତା ଫ୍ୟାମିଲି ଉପରେ ପ୍ରେସର ପଡ଼ିବ ଯେ ପିଲାଠୁ ସେ ଜିନିଷ କରିବାରେ ବନ୍ଦ କରିଦେବେ। ତ କାଇଣ୍ଡଲି ତମେମାନେ ସେଭଳିଆ କରନି। ବ୍ୟାଡ୍ କମେଣ୍ଟ ଦେବା କାହାକୁ କୌଣସି ଭାବେ ଦରକାର ନାହିଁ। କାହିଁକି ଆମେ ବ୍ୟାଡ୍ କମେଣ୍ଟ ଦେବା? ତମକୁ ତ କିଏ ଯାଇକି ବ୍ୟାଡ୍ କମେଣ୍ଟ ଦଉନି ନା, ତ ତମେ ବି କାହିଁକି କାହାକୁ ବ୍ୟାଡ୍ କମେଣ୍ଟ ଦଉଛ? ତ ସେଭଳିଆ କାଇଣ୍ଡଲି କରନି। ଦେଖ, ମୁଁ ଆଜି ବି ଦେଖୁଥିଲି, ମୁଁ ଯେତେବେଳେ କାଲି ଷ୍ଟୋରି ପକେଇଲି, ମୋର କାଲି ଯାଏଁ ବହୁତ ଭଲ କମେଣ୍ଟ ଆସୁଛି। ଆଜି ସକାଳୁ ମୋତେ 20ଟି କି 22ଟା କୋଶ୍ଚିନ୍ ପଚରା ହେଇଛି। ସେଥିରେ ଗୋଟେ 22 ୟା 20 ଏବଭ, ମାନେ ମନ ଇଚ୍ଛା କୋଶ୍ଚିନ୍, ଫେକ୍ ଆକାଉଣ୍ଟରେ, ପୁଣି ଅରିଜିନାଲ୍ ଆକାଉଣ୍ଟ ବାଲା କେହି ବି କରିନାହାନ୍ତି, ଫେକ୍ ଆକାଉଣ୍ଟରେ ମାନେ ଏତେ ଘଟିଆ ଜିନିଷ, ଏତେ ଘଟିଆ ଜିନିଷ ସବୁ କମେଣ୍ଟ ଆସିଛି। ତ ସେ ସବୁ ଜିନିଷ ଠିକ୍ ନୁହଁ, ତ ସେଭଳିଆ କରନି ପ୍ଲିଜ୍। ଆଉ ଜଣେ କମେଣ୍ଟ କ'ଣ କରିଥିଲା ସେଇଟା ମୁଁ କହିପାରିବି। ଜଣେ କମେଣ୍ଟ କରିଥିଲା, ବାଥରୁମ୍ରେ ଯାଇକି ଭିଡ଼ିଓ କର। ଭାଇ, ତମର ଯଦି ଘର ନାହିଁ, ତୁମେ ଯାଇକି ବାଥରୁମ୍ରେ ଭିଡ଼ିଓ କରିପାରିବ। ତ ମୋର 10 ହାତର ଘର ପଡ଼ିଛି, ମୋର ତିନି ଚାରିଟା ରୁମ୍ ଅଛି, ମୁଁ ଯେଉଁଠି ବି ଭିଡ଼ିଓ କରିପାରିବି, ଠିକ୍ ଅଛି। ଆପଣମାନେ କାହାକୁ ବ୍ୟାଡ୍ କମେଣ୍ଟ ଦେଇକି କିଛି, ଆପଣମାନେ ଖାଲି ବ୍ୟାଡ୍ କମେଣ୍ଟ ଦେଇପାରିବେ, ତାଠୁ ଏକ୍ସଟ୍ରା କିଛି କରିପାରିବେନି। ଫିର୍ ବି ଆପଣମାନେ ସେଭଳିଆ କରନ୍ତୁନି। ସମସ୍ତଙ୍କର ଘର ଲୋକ ଏତେ ବି ସପୋର୍ଟିଭ୍ ନୁହନ୍ତି ଯେ ଆପଣମାନେ ବ୍ୟାଡ୍ କମେଣ୍ଟ ଦେଲେ ଲୋକ ଶୁଣିକି ରହିବେ। ତ କାଇଣ୍ଡଲି ଏଭଳିଆ କରନ୍ତୁନି। ନିଜ ରାସ୍ତା ନିଜେ ଦେଖ ନା, ମାନେ ଯିଏ ଯେଉଁ ଭଳିଆ ଭିଡ଼ିଓ ବନାଉଛି ବନେଇବାକୁ ଦିଅ, ଆପଣମାନଙ୍କର କ'ଣ ଦରକାର ସେଥିରେ? ଠିକ୍।
ଠିକ୍ ଅଛି, ଛାଡ଼ ଏସବୁ କଥା। ଯିଏ ଆଗକୁ ବଢ଼ିବାକୁ ଚାହୁଁଛ, ମୁଁ ଚାହୁଁଛି ମୋର ସାଙ୍ଗସାଥି ସମସ୍ତେ ବହୁତ ଆଗକୁ ଯାଆନ୍ତୁ ଆଉ ମୋତେ ବି ଟିକେ ସପୋର୍ଟ କରନ୍ତୁ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ବହୁତରୁ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।